ହ୍ୟାଲୋ, ନମସ୍କାର, welcome to my channel. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଏଠି ଦେଖନ୍ତୁ, ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ତ ଏଠି ମୁଁ ନେଇଛି 4ରୁ 5ଟା କଦଳୀ, ତା ସହିତ ଗୋଟେ କପ୍ କ୍ଷୀର ଆଉ ଗାଈ ଘିଅ। ତ ଏଠି ମୁଁ ନେଇଛି ଗୋଟେ ସ୍ମାସର, ଆପଣ ଚାହିଁଲେ ବି ହାତରେ ଚକଡ଼ି ପାରିବେ, କିଛି ବି ନାହିଁ। ତ କ'ଣ କରିବା ନା, ପ୍ରଥମେ କ'ଣ କରିବା, ଏମିତି କଦଳୀର ଚୋପା ଛଡ଼େଇ ତାକୁ ଭଲ ଭାବେ ଚକଡ଼ି ଦେବା। ପୁରା ଟିକ୍ ଟିକ୍ ଯେମିତି ପୁରା ଚକଡ଼ି ହେଇଯିବ, ସେମିତିକି ଆମେ କରିବା। ଏଠି ସ୍ମାସରରେ କଲେ କ'ଣ ହେବ ନା, ପୁରା ପ୍ରପରଲି ଆପଣ ଦେଖିପାରୁଥିବେ, ମାନେ ପୁରା ସ୍ମାସ୍ ହେଇଯାଉଛି, ଯାହାଫଳରେ କି ଭଲ ଲାଗିବ ଟେଷ୍ଟ ଖାଇବା ପାଇଁ। ଆପଣ ଯଦି ସ୍ମାସର ଏମିତି ନଥିବ, ହ୍ୟାଣ୍ଡ ସ୍ମାସର, ତ ଆପଣ ହାତରେ ବି ଚକଡ଼ି ପାରିବେ, କିଛି ଅସୁବିଧା ନାହିଁ। ତ ମାନେ ଭିଡ଼ିଓକୁ କ'ଣ କରିବେ ନା, ଫୁଲ୍ ୱାଚ୍ କରିବେ ୱିଥ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ଆଜି ବନେଇବା ଆମର ମାଲପୁଆ ବା ପ୍ୟାନକେକ୍ ରେସିପି ବା ଅଟା ଆଣ୍ଡ ବାନାନାର ରେସିପି, ଯାହାକି ଆପଣଙ୍କର ବହୁତ ହେଲ୍ଦି ରେସିପି ଆଣ୍ଡ ଖାଇବାକୁ ବି ବହୁତ ଭଲ ଲାଗେ। ଆପଣ ପୂଜା, ସଂକ୍ରାନ୍ତି ଏସବୁ ଦିନରେ ବି ଖାଇପାରିବେ, ଇଏ ବହୁତ ଟେଷ୍ଟି ଲାଗେ ଆଣ୍ଡ ୟମି ରେସିପି। ଠିକ୍ ଅଛି, ଏଠି କ'ଣ କରିବେ ନା, ମୁଁ କ'ଣ କରୁଛି, କଦଳୀ ଭଲ ଭାବେ ଚକଡ଼ିକିରି ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଣ୍ଡ 2 ଚାମଚ ଏଠି ଚିନି ଦେବା। ଯେହେତୁ ଇଏ ଟିକେ ସୁଇଟ୍ ରେସିପି, ତ ଆପଣ ଚିନି ଦେବେ। ଯେଉଁମାନଙ୍କର ଚିନି ପସନ୍ଦ ନାହିଁ, ଚିନି ବି ସ୍କିପ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏଠି କ'ଣ କରିବା ନା, ମୁଁ ଗୋଟେ କପ୍ ଦେଇଦେଇଛି କ୍ଷୀର ଆଉ ହାଫ୍ କପ୍ ଦେଇଦେଇଛି ପାଣି। ତାକୁ କ'ଣ କରିବା ନା, ଦେଇକିରି ଭଲ ଭାବେ ଗୋଳେଇ ଦେବା, ଯେହେତୁ ଆମର ଚିନି ଆଉ ଲୁଣ ଆଉ କଦଳୀ, କ୍ଷୀର ସବୁ ଭଲ ଭାବେ ମିଶିଯିବେ ଯେମିତି, ତାକୁ ଭଲ ଭାବେ ଗୋଳେଇ ଦେବା। ଚିନି ଟିକେ ମେଲ୍ଟ ହେଇସାରିଲା ପରେ ତାପରେ ଆମର ଯାହା ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ତାକୁ ଦେବା। ଏମିତି ଭଲ ଭାବେ ତାକୁ କ'ଣ କରିବେ ନା, ଗୋଳେଇ ଦେବେ। ଏମିତି ଫେଣ୍ଟିଲେ ଦେଖିପାରୁଥିବେ କଦଳୀ ପୁରା କେତେ ପୁରା ମିନ୍ ହେଇଯାଉଛି, ପୁରା ଟିକ୍ ଟିକ୍ ପୁରା ହେଇଯାଉଛି। ତାପରେ ମୁଁ ଏଠି ଦେଇଛି 2 କପ୍ର ପାଖାପାଖି ଅଟା ନେଇଛି, ଯେଉଁ ଆମର ଗହମ ଯେଉଁ ଅଟା, ସେଇ ଅଟାକୁ ଦେଇଦେବା। ଅଟାକୁ ଦେଇକି ତାକୁ କ'ଣ କରିବେ ନା, ଭଲ ଭାବେ ତାକୁ ଗୋଳେଇବେ, ଯେମିତି କିଛି ଲମ୍ପସ୍ ରହିବନି, ମାନେ ଗୋଟା ଗୋଟା ଯେମିତି ନ ରହିବ। ଅଳ୍ପ ଅଳ୍ପ ଦେଇକରି ତାକୁ ଆସ୍ତେ ଆସ୍ତେ ଏମିତି ଗୋଳେଇବେ, ଭଲ ଭାବେ ଫେଣ୍ଟି ଚାଲିବେ। ଫେଣ୍ଟି ଚାଲିଲେ ତାର କନସିଷ୍ଟେନ୍ସି ଆରାମସେ ହେଇଯିବ। ଆଣ୍ଡ ମାନେ ପୁରା ପତଳା ରଖିବେନି, ଟିକେ ମୋଟା ରହିବ କନସିଷ୍ଟେନ୍ସିଟା। ଆପଣ ଦେଖିବେ, ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏମିତି କ'ଣ କରିବେ ନା, ଭଲ ଭାବେ ଫେଣ୍ଟିବେ। ତ ଏଠି ମୁଁ ଗୋଟେ କପ୍ ପାଖାପାଖି ଦେଇଦେଇଥିଲି, ଆଉ ଗୋଟେ କପ୍ ଆସ୍ତେ ଆସ୍ତେ ଆଡ଼୍ କରିକିରି ତାକୁ ଭଲ ଭାବେ ଆମେ ମିକ୍ସ କରି କରି ଚାଲିବା। ଏକାଥରେ ଆଡ଼୍ କରିବେନି, ଏକାଥରେ ଆଡ଼୍ କରି କ'ଣ ହେବ ନା, ମାନେ ମୁଣ୍ଡା ମୁଣ୍ଡା ହେଇଯିବ। ତ ସେଥିପାଇଁ ଏମିତି ଅଳ୍ପ ଅଳ୍ପ ଆଡ଼୍ କରି କରି ତାକୁ ଭଲ ଭାବେ ଏମିତି ମିକ୍ସ କରି କରି ଗୋଳେଇବେ, ଯାହାଫଳରେ କି କିଛି ବି ଲମ୍ପସ୍ ରହିବନି ଆଣ୍ଡ ସବୁ ଅଟା, କଦଳୀ, କ୍ଷୀର ସବୁ ଭଲ ଭାବେ ମିଶିଯିବ, ଆମର ପୁରା ପରଫେକ୍ଟ ବ୍ୟାଟର୍ ହେଇଯିବ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। କନସିଷ୍ଟେନ୍ସି ଏମିତି ଅଧିକା ପତଳା କରିବେନି, ଟିକେ ମୋଟା ବାଲା ରହିବ ଆମର ଆଟା ବାନାନା ମାଲପୁଆ ରେସିପି ପାଇଁ। ତ ଏମିତି ଦେଖିବେ, ଅଧିକା ଯେମିତି ପତଳା ରଖିବେନି, ନହେଲେ ଭଲ ହେବନି ପିଠା। ତ ଏଠି କ'ଣ କରିଛି ନା, ମୁଁ ତାୱା ବସେଇ ଦେଇଛି, ଗରମ କରିଦେବା। ଗରମ ହେଇଗଲେ ତାପରେ ଏମିତି ଜଷ୍ଟ ଟିକେ ମାନେ କ'ଣ କରିବେ ନା, ହିଟ୍ଟା ଟିକେ ସେମି ହେବା ପାଇଁ ମୁଁ ଟିକେ ଜଷ୍ଟ ପାଣି ତାପରେ ଏମିତି ଛିଞ୍ଚିଦେଲି। ନର୍ମାଲି ଆପଣଙ୍କର କ'ଣ ହେବ ନା, ନନଷ୍ଟିକ୍ରେ ମାନେ ଭଲସେ ହେଇଯିବ। ଏମିତି ନର୍ମାଲ୍ ତାୱାର ଆମ ଯେଉଁ ଆସେ, ତ ଏମିତି କ'ଣ କରିବେ ନା, ଟିକେ ପାଣି ଦେଇଦେଲେ ସେ ଟିକେ ହିଟ୍ଟା ବାଲାନ୍ସ ହେଇଯାଏ। ତାପରେ କ'ଣ ହେବ ନା, ଏମିତି ପୁରା ଗୋଟେ ଚାମଚ ପୁରା ଗାଈ ଘିଅ ଦେଇଦେବେ। ଗାଈ ଘିଅରେ କଲେ ବହୁତ ଟେଷ୍ଟ ଲାଗେ। ଯେଉଁମାନେ ବି ଗାଈ ଘିଅ ନଥିବ କି ଖାଇବାକୁ ପସନ୍ଦ କରିବେନି, ତ ନର୍ମାଲି ସନଫ୍ଲାୱାର କି ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। କିନ୍ତୁ ଗାଈ ଘିଅରେ ବନେଇଲେ କ'ଣ ହେବ ନା, ବହୁତ ଟେଷ୍ଟ ଲାଗେ ମାଲପୁଆ ରେସିପି ବା ପ୍ୟାନକେକ୍ ରେସିପି, ଯାହାକି ଆମର ବହୁତ ହେଲ୍ଦି ହେଲ୍ଦି ଜିନିଷ ଅଛି। କଦଳୀ ଅଛି, କ୍ଷୀର ଅଛି ଆଣ୍ଡ ଗାଈ ଘିଅ, ବହୁତ ହି ହେଲ୍ଦି ଦେହ ପାଇଁ, ବହୁତ ଟେଷ୍ଟି ଲାଗିବ, ୟମି ରେସିପି। ତ ଡେଫିନେଟଲି ଆପଣଙ୍କୁ ଟ୍ରାଏ କରିବେ ଆଣ୍ଡ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯେତେବେଳେ ଏମିତି ବନେଇବେ, ଟିକେ ପିଠା ବି ଟିକେ ମୋଟା ରହିବ, ପୁରା ପତଳା କରିବେନି, ଜଷ୍ଟ ଟିକେ ମୋଟା ରହିବ, ଅଧିକା ମୋଟା ବି ନାହିଁ। ତାକୁ କଭର୍ କରିଦେବେ, ଗ୍ୟାସ୍ ଫ୍ଲେମ୍ ଲୋ ରଖିବେ। ଗ୍ୟାସ୍ ଫ୍ଲେମ୍ ଲୋ ରଖି ତାକୁ କଭର୍ କରିଦେବେ। ଏମିତି ଦେଖିପାରୁଥିବେ, ଅଲରେଡ଼ି ମାନେ ଗୋଟେ ପଟ ସାଇଜ୍ ମୋର ସିଝିଗଲାଣି। ତାପରେ ମୁଁ ନେକ୍ସଟ ପଟେ ଲେଉଟେଇବି। ତା ପୂର୍ବରୁ ମୁଁ କ'ଣ କଲି ନା, ଗୋଟେ ଚାମଚ ଘିଅ ତା ଉପରେ ଦେଇଦେଲି। ତାପରେ ତାକୁ ଆମେ ଫ୍ଲିପ୍ କରିଦେବା, ପୁରା ଟର୍ନ କରିଦେଲେ ଆର ପଟ ସାଇଡ଼୍ ଆମର ସେକିବା ପାଇଁ ରେଡ଼ି ହେଇଯିବ। ତ ଏଠି ଆମର ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଲି କି କେମିତି ଗ୍ୟାସ୍ ଫ୍ଲେମ୍ ଲୋରେ ହିଁ ରହିବ, ହାଇ କରିବେନି। ହାଇ କଲେ କ'ଣ ହେବ ନା, ଜଳିଯିବ ପିଠାଟା ଆଣ୍ଡ ଭିତରୁ ବି ହେଇନଥିବ, ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଏମିତି ଘୋଡ଼େଇ ଦେଲେ 1ରୁ 2 ମିନିଟ୍ ଭିତରେ ସେ ହେଇଯିବ, ସାଙ୍ଗେ ସାଙ୍ଗେ ପ୍ରପରଲି କୁକ୍ ହେଇଯିବ। ତ ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ମୁଁ ଆଉ ଗୋଟେ ପଟ ସାଇଡ଼୍ ତ ଟର୍ନ କରିଦେଇଥିଲି। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ପଟ ସାଇଡ଼୍ କେମିତି ହେଇଛି ଆଣ୍ଡ କେମିତି ଦେଖାଯାଉଛି ପିଠା। ପୁରା ଏମିତି ବନେଇବେ, ପୁରା ଟେଷ୍ଟ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ।
ଦେଖନ୍ତୁ, ଏମିତି ହେଇଯାଇଛି ପୁରା ଆମର। ଆଉ ଗୋଟେ ପଟ ସାଇଡ଼୍ ପ୍ରପରଲି କୁକ୍ ହେଇଯାଇଛି। ଏମିତି ବନେଇବେ, ଖାଇବେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମର ପ୍ୟାନକେକ୍ ବା ଅଟାର ବାନାନା ମାଲପୁଆ ରେସିପି ଆମର ରେଡ଼ି। ତ ଏଠି ଦେଖନ୍ତୁ, ଯେଉଁ ସବସ୍କ୍ରାଇବ୍ ପାଇଁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, thank you so much. And ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମର ସେମ୍ ପ୍ରୋସେସ୍ରେ, ଯେହେତୁ ଗୋଟେ ପିଠା ଅଲରେଡ଼ି ହେଇଯାଇଛି, ମୁଁ ତ ଆପଣଙ୍କୁ ପ୍ରୋସେସ୍ ଦେଖାଇ ଦେଇଛି। ସେମ୍ ପ୍ରୋସେସ୍ରେ ବାକି ଯେଉଁ ସବୁ ବ୍ୟାଟର୍ ଥିଲା, ସେମିତି ଆମେ ଦେଇକରି ତାକୁ ସବୁ ପିଠା ଆମେ କରିନେବା। ଗୋଟିଏ ଟ୍ରିକ୍ସ ହେଲା ଏମିତି ଆପଣ ନର୍ମାଲି ଦେଇପାରିବେ। ଆଉ ଗୋଟେ ଟ୍ରିକ୍ସ ହେଲା ଏମିତି ମଝିରୁ ଦେଇକରି ଏମିତି ଆଉଟୱାର୍ଡ଼, ମାନେ ବାହାରକୁ ଏମିତି ଆଣିକିରି ତାକୁ ପିଠାଟା ବନେଇବେ। ପୁରା ଗୋଲ ଗୋଲ ରାଉଣ୍ଡ ବି କରିବେନି ସେମିତି। ଆଉ ଗୋଟେ ପ୍ରୋସେସ୍ ହେଲା ସେମିତି ବନେଇବେ। ଆଣ୍ଡ ଗ୍ୟାସ୍ ତ ଫ୍ଲେମ୍ କରିଦେଇଥିଲି ଟ୍ରିକ୍ସ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିବେ ଆଣ୍ଡ କଭର୍ କରି କଲେ ବହୁତ ସୁନ୍ଦର ହେବ। ଅଟୋମେଟିକ୍ ସେ ଉଠିଯିବ, ମାନେ ଏତେ ବି ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଏମିତି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ସେଥିପାଇଁ ଆଉ ଗୋଟେ ପଟ ସାଇଡ଼୍ ଫ୍ଲିପ୍ କରିଦେଇଛି। ଆମର ରେଡ଼ି ହେଇଗଲା। ଗାଈ ଘିଅରେ କଲେ ତ ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଗାଈ ଘିଅରେ ବନେଇଛି। ଆଣ୍ଡ ପିଠାଟା ବିଶ୍ୱାସ କରିବେନି, ବହୁତ ମାନେ ୟାମି, ପୁରା ଟେଷ୍ଟି ପୁରା ଲାଗୁଥିଲା। ଏଠି ହେଇଗଲା ଆମର ମାଲପୁଆ ବା ପ୍ୟାନକେକ୍ ରେସିପି। ଏଠି ମୁଁ ଜଷ୍ଟ ଅଙ୍ଗୁର ଥିଲା, ଏମିତି ସଜେଇ ଦେଇଛି। ତ ଏଠି ଆଉ ମୋର ଦୁଇ ତିନିଟା ପିଠା ହେଇଗଲାଣି। ସେତିକି 2 କପ୍ ଅଟାରେ ଆରାମସେ ହେଇଯାଉଛି, ଛଅ ସାତଟା ପିଠା ହେଇ ଆପଣଙ୍କର ହେଇଯିବ। ଆମର ଅଲରେଡ଼ି ବନେଇ ସାରିଲେଣି ବହୁତ। ଏଠି ଅଛି ଆଉ ତିନିଟା, ଏମିତି ସର୍ଭ କରିଦେଇଛି। ଏମିତି ବନେଇବେ ଆଣ୍ଡ ଫ୍ରେଣ୍ଡସ୍ ଖାଇବେ। Thanks for watching, friends. Bye, see you in next video. Till then, take care. Bye bye.